Good evening, student. This is your chemistry teacher. Welcome to RKD classes. ପିଲେ, ଆମେ କ'ଣ ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ? ଦେଖ, ଆମେ ଦେଖିଥିଲେ some important conversion of phenol, okay? ଆଜି ଦେଖିବା, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ହିଁ କହିଥିଲି electrophilic substitution reaction of phenol, okay? ଦେଖ, electrophilic substitution reaction of phenol ଟିକେ ବୁଝିଯାଅ। ସୋ ଆମର ଫିନଲ୍ କମ୍ପ୍ଲିଟ୍ ହେଇଯିବ, ଓକେ? ଦେଖ ପିଲେ, Electrophilic substitution reaction of phenol, electrophilic substitution reaction of phenol. ପିଲେ, ଆମେ ଦେଖ କ'ଣ କରିଥିଲେ, ଯେତେବେଳେ କ'ଣ କରୁଥିଲେ ପିଲେ, ବେଞ୍ଜିନ୍ର ହାଲୋଜିନେସନ୍ କରୁଥିଲେ, ଓକେ? କ'ଣ କରୁଥିଲେ ଦେଖ, ଭଲ କି ଦେଖ, ବେଞ୍ଜିନ୍ର ହାଲୋଜିନେସନ୍ କରୁଥିଲେ, କ୍ଲିୟର? ଯେତେବେଳେ ମୁଁ ଗୋଟେ ବେଞ୍ଜିନ୍କୁ ହାଲୋଜିନେସନ୍ କରିବି, ଇନ୍ ପ୍ରେଜେନ୍ସ ଅଫ୍ କ'ଣ ନେଉଥିଲି ଆଇଡ଼ିଆ କର, କ'ଣ କରୁଥିଲି? ବେଞ୍ଜିନ୍। ଆରେ ପିଲେ, କ୍ଲୋରୋବେଞ୍ଜିନ୍ର ପ୍ରିପାରେସନ୍ ପଢ଼ିଥିଲେ ନା ଆମେ? ଆକୁ ଯେତେବେଳେ ମୁଁ କ'ଣ କଲି, ହାଲୋଜିନେସନ୍ କଲି, ଇନ୍ ପ୍ରେଜେନ୍ସ ଅଫ୍ ଲେଖୁଥିଲି FeBr3, ମନେକର ଏଇଟା ବ୍ରୋମିନେସନ୍ କରିଦେବି, or AlBr3, okay? In presence of ତାକୁ ରିଆକ୍ସନ୍ କରୁଥିଲି, ହଁ, ହେଲେ ସେ ମୋତେ କ'ଣ ଦେଇ ଦେଉଥିଲା ରେ ପିଲେ? ବ୍ରୋମୋବେଞ୍ଜିନ୍ ଗୋଟେ ମିଳିଯାଉଥିଲା, ହଁ ନା ନାହିଁ? ବୁଝା ପଡ଼ୁଛି? ହେଲେ ସେମିତି ଫିନଲ୍ ବି ସେମ୍ ଟାଇପ୍ ଅଫ୍ ରିଆକ୍ସନ୍ ଦେଖେଇବ, ବଟ୍ ଇନ୍ ଆବସେନ୍ସ ଅଫ୍ ସେଇଟା ବି ଦେଖେଇ ପାରିବ, ବୁଝା ପଡ଼ୁଛି? ସୋ ମୁଁ କ'ଣ କରିଦେଇପାରିବି ରେ ପିଲେ? ଫିନଲ୍ ନେଇଯିବି, ଆକୁ କ'ଣ କରିଦେବି? ବ୍ରୋମିନେସନ୍ କରିଦେବି, ବୁଝା ପଡ଼ୁଛି? ତାଇରେ କ'ଣ ନେଇଥିଲି ମୁଁ? In presence of Lewis acid ନେଇଥିଲି, FeBr3 କି AlBr3 କି ଅର୍ AlCl3 କେଉଁଟା ହେଲେ। ବଟ୍ ଏଇଟା ଯଦି ମୁଁ କିଛି ନେବିନି ତାହେଲେ ବି ସେ କ'ଣ କରିବ ରେ ପିଲେ? ରିଆକ୍ସନ୍ ହେବ। ରିଆକ୍ସନ୍ ହେଇ କ'ଣ କରିବ? ଅର୍ଥୋ ହେଇକି ପାରାରେ ମୋତେ ପ୍ରଡ଼କ୍ଟ ଦେବ, ବୁଝା ପଡ଼ୁଛି? ସୋ କ'ଣ ପାଇଁ ଏମିତି ହେବ? ଆଇରେ କାହିଁକି ଦରକାର ପଡ଼ିଲା, ତାଇରେ କାହିଁକି ଦରକାର ପଡ଼ିଲାନି? କାହିଁକି ନା OH group is a strong activating group, ବୁଝା ପଡ଼ୁଛି? କ'ଣ କହିଲି? OH group is a strong activating group, ସେଟା ପାଇଁ ଆମକୁ କିଛି ଲୁଇସ୍ ଏସିଡ୍ ଦରକାର ପଡ଼ିଲା ନାହିଁ, ବୁଝା ପଡ଼ୁଛି? ସୋ ଦେଖ, ଆମେ କ'ଣ କରିପାରିବା, ମୁଁ ଆକୁ ହାଲୋଜିନେସନ୍ ଅଫ୍ ଫିନଲ୍କୁ ଦୁଇଟା ୱେରେ କରିପାରିବି, ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ଗୋଟେ ହେଉଛି ଇନ୍ ପୋଲାର ସଲଭେଣ୍ଟ, ଆଉ ଗୋଟେ ହେଉଛି in non polar solvent. Polar ସଲଭେଣ୍ଟରେ ଯଦି କରିବି, that means ମୁଁ ଯଦି ଆଇରେ ୱାଟର ପକେଇବି, ଓକେ, ଅର୍ ଫିନଲ୍କୁ ଯେତେବେଳେ ଏମିତି କ୍ୱେଶ୍ଚିନ୍ ଆସିବ, what happens when phenol is treated with bromine water, ମାନେ that is polar solvent, okay? ମନେ ରଖ ପିଲେ, କ'ଣ ପ୍ରଡ଼କ୍ଟ ମିଳିଯିବ ମୋତେ? ପ୍ରଡ଼କ୍ଟ ମୋତେ ଏମିତି ମିଳିଯିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠି ଗୋଟେ ବ୍ରୋମିନ୍, ଏଇଠି ଗୋଟେ ବ୍ରୋମିନ୍, ଏଇଠି ଗୋଟେ ବ୍ରୋମିନ୍, ଟ୍ରାଇ ସବଷ୍ଟିଟ୍ୟୁଟେଡ୍ ପ୍ରଡ଼କ୍ଟ ମୋତେ ମିଳିଯିବ। ଯଦି ମୁଁ ସେଇଟା ଏମିତି କରିଦେବି, ଓକେ, ଯଦି ଏମିତି କରିଦେବି, ବୁଝା ପଡ଼ୁଛି? ଯଦି ଏମିତି କରିଦେବି ପିଲେ, That means in non polar solvent, ତାହେଲେ ମୋତେ ଏ ପ୍ରଡ଼କ୍ଟ ମିଳିଯିବ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଏଇଟା? ଏଇଟା ହେଉଛି ଅର୍ଥୋ, ଏଇଟା ହେଉଛି ପାରା। ଦୁଇଟା ଜିନିଷ ତମେ ମନେ ରଖ, କେଉଁ ଜିନିଷ ନ ମନେ ରଖିଲେ ବି ଚଳିବ, ଦୁଇଟା ଜିନିଷ ମନେ ରଖ। ଯେତେବେଳେ ମୁଁ ଗୋଟେ ଫିନଲ୍କୁ ହାଲୋଜିନେସନ୍ କରିବି in presence of polar solvent, ମୋତେ ଟ୍ରାଇ ସବଷ୍ଟିଟ୍ୟୁଟେଡ୍ ପ୍ରଡ଼କ୍ଟ ମିଳିବ। ଯେତେବେଳେ ମୁଁ ଗୋଟେ ଫିନଲ୍କୁ ହାଲୋଜିନେସନ୍ କରିବି in presence of non polar solvent, ଇଏ ହେଉଛି ପୋଲାର ସଲଭେଣ୍ଟ, ଇଏ ହେଉଛି ନନ୍ ପୋଲାର ସଲଭେଣ୍ଟ। ଓକେ, ଇଏ ହେଉଛି ନନ୍ ପୋଲାର ସଲଭେଣ୍ଟ। ଯଦି ପୋଲାର ସଲଭେଣ୍ଟରେ ମୁଁ ରିଆକ୍ସନ୍ କରୁଛି, ତାହେଲେ ଟ୍ରାଇ ସବଷ୍ଟିଟ୍ୟୁଟେଡ୍ ପ୍ରଡ଼କ୍ଟ ମିଳିବ। ଯଦି ନନ୍ ପୋଲାର ସଲଭେଣ୍ଟରେ ମୁଁ ରିଆକ୍ସନ୍ କରୁଛି, ତାହେଲେ ମୋତେ ଅର୍ଥୋ ହେଇକି ପାରା ପ୍ରଡ଼କ୍ଟ ମିଳିବ। ବୁଝା ପଡ଼ୁଛି? ହେଲେ ଆଇରେ ଗୋଟେ ଜିନିଷ ପଚାରିବେ ପିଲେ ମୋତେ, ରିଜନ୍ କ'ଣ, କ'ଣ ପାଇଁ ଏମିତି ହେଉଛି? ପୋଲାର ସଲଭେଣ୍ଟ ହେଲେ ଏମିତି କାହିଁକି ପ୍ରଡ଼କ୍ଟ ମିଳୁଛି, ନନ୍ ପୋଲାର ସଲଭେଣ୍ଟ ହେଲେ ମୋତେ ପ୍ରଡ଼କ୍ଟ କାହିଁକି ଏମିତି ମିଳୁଛି? ଓକେ, ମୋତେ ପୋଲାର ସଲଭେଣ୍ଟ ହେଲେ ପ୍ରଡ଼କ୍ଟ କାହିଁକି ଏମିତି ମିଳୁଛି, ନନ୍ ପୋଲାର ସଲଭେଣ୍ଟ ହେଲେ ମୋତେ ପ୍ରଡ଼କ୍ଟ କାହିଁକି ଏମିତି ମିଳୁଛି? ମନେ ରଖ, ପୋଲାର ସଲଭେଣ୍ଟରେ କ'ଣ ହେବ ପିଲେ? ଫିନଲ୍କୁ ଯେତେବେଳେ ଆମେ କ'ଣ କରୁଛେ, ଆଇରେ ପକେଇ ଦେଉଛେ ବା ପୋଲାର ସଲଭେଣ୍ଟରେ ପକେଇ ଦେଉଛେ, ଇଏ କାହିଁରେ କନଭର୍ଟ ହେଇଯିବ ରେ? ଗୋଟେ ଫିନକ୍ସାଇଡ୍ ଆୟନରେ କନଭର୍ଟ ହେଇଯିବ। ବୁଝା ପଡ଼ୁଛି? କ୍ଲିୟର ସମସ୍ତଙ୍କୁ? କ'ଣ କହିଲି? ଯେତେବେଳେ ଏମିତି ଲେଖିବି, ଯେତେବେଳେ ମୁଁ କ'ଣ କଲି, ଫିନଲ୍କୁ ପୋଲାର ସଲଭେଣ୍ଟରେ ପକେଇଦେଲି, ଇଏ କାହିଁରେ କନଭର୍ଟ ହେଇଗଲା ରେ ପିଲେ? ଇଏ କାହିଁରେ କନଭର୍ଟ ହେଇଯିବ? ଫିନକ୍ସାଇଡ୍ ଆୟନରେ କନଭର୍ଟ ହେଇଯିବ। ବୁଝା ପଡ଼ୁଛି? ହେଲେ ଫିନକ୍ସାଇଡ୍ ଆୟନରେ କନଭର୍ଟ ହେଲା ମିନ୍ସ କ'ଣ? ଆ ପାଖରେ ତୁମର କ'ଣ ଅଛି? ପେର୍ ଅଫ୍ ଇଲେକ୍ଟ୍ରନ୍ ଯାକ ଅଛି, ମାନେ ନେଗେଟିଭ୍ ଚାର୍ଜ ଅଛି ବୋଲେ ପେର୍ ଅଫ୍ ଇଲେକ୍ଟ୍ରନ୍ ଅଛି। ସେ ଇଲେକ୍ଟ୍ରନ୍ କ'ଣ କରିବ? ବେଞ୍ଜିନ୍ ରିଙ୍ଗକୁ ଡୋନେଟ୍ କରିବ। ହବ? ବୁଝା ପଡ଼ୁଛି? କ'ଣ ହବ ରେ? ବେଞ୍ଜିନ୍ ରିଙ୍ଗକୁ ଡୋନେଟ୍ କରିବ। ଯେତେବେଳେ ବେଞ୍ଜିନ୍ ରିଙ୍ଗକୁ ଡୋନେଟ୍ କଲା ପିଲେ, ରିଙ୍ଗଟା କ'ଣ ହେଇଯିବ? ମୋର୍ ଆକ୍ଟିଭେଟ୍ ହେଇଯିବ। ବୁଝା ପଡ଼ୁଛି? The ring gets more activated. ତମ ରିଙ୍ଗ କ'ଣ ହେଇଯିବ? ମୋର୍ ଆକ୍ଟିଭେଟ୍ ହେଇଯିବ। ତେଣୁକରି ଟ୍ରାଇ ସବଷ୍ଟିଟ୍ୟୁସନ୍ ହେବ। ବୁଝା ପଡ଼ିଲା? କ୍ଲିୟରଲି ବୁଝା ପଡ଼ିଲା? ତୁମକୁ ପଚାରିବ, important question, what is the why କ'ଣ halogenation of phenol in polar solvent gives tri substituted product and in non-polar solvent it gives mono substituted product. ମନେ ରହିଲା? ଯେତେବେଳେ ସେ ପୋଲାର ସଲଭେଣ୍ଟରେ ଥିବ ହେବ ପିଲେ ରିଆକ୍ସନ୍, ସେତେବେଳେ କ'ଣ ହେବ? ଫିନକ୍ସାଇଡ୍ ଆୟନରେ ସେ କନଭର୍ଟ ହେଇଯିବ। ଫିନକ୍ସାଇଡ୍ ଆୟନରେ କନଭର୍ଟ ହେଲେ ସିଏ କ'ଣ କରିବ? ରିଙ୍ଗକୁ ମୋର୍ ଇଲେକ୍ଟ୍ରନ୍ ଡୋନେଟ୍ କରିବ। ହେଲେ ରିଙ୍ଗଟା କ'ଣ ହେଇଯିବ? ମୋର୍ ଆକ୍ଟିଭେଟ୍ ହେଇଯିବ। ରିଙ୍ଗ ମୋର୍ ଆକ୍ଟିଭେଟ୍ ହେଲେ ଟ୍ରାଇ ସବଷ୍ଟିଟ୍ୟୁସନ୍ ହେଇପାରିବ। ବୁଝା ପଡ଼ୁଛି? ମୁଁ ରିଜନ୍ଟା ଲେଖିଦେବି, ସେ ରିଜନ୍ଟା ତମେ ବି ମେନସନ୍ କରିଦେବ ପିଲେ ଖାତାରେ। ବଟ୍ ଆଇରେ କ'ଣ ହେବ? ହେଇପାରିବନି। ଇଏ ତ ନନ୍ ପୋଲାର ସଲଭେଣ୍ଟ, ଫିନକ୍ସାଇଡ୍ ଆୟନରେ କନଭର୍ଟ ହେବନି। ବୁଝା ପଡ଼ୁଛି ନା ନାହିଁ? ସୋ ଫିନକ୍ସାଇଡ୍ ଆୟନ ମାନେ କ'ଣ ହେଇଯିବ ରେ ପିଲେ ତୁମର? ଏ ନନ୍ ପୋଲାର ସଲଭେଣ୍ଟରେ ଆମକୁ କ'ଣ ମିଳିଯିବ? ଟ୍ରାଇ ସବଷ୍ଟିଟ୍ୟୁଟ୍। ମାନେ ରିଙ୍ଗକୁ ସିଏ କ'ଣ କରିବ? ମୋର୍ ଇଲେକ୍ଟ୍ରନ୍ ଡୋନେଟ୍ କରିପାରିବନି। ମୋର୍ ଇଲେକ୍ଟ୍ରନ୍ ଡୋନେଟ୍ ନ କରିପାରିଲେ ତୁମର ମନୋ ସବଷ୍ଟିଟ୍ୟୁସନ୍ ହେଇପାରିବ। ହବ? ବୁଝା ପଡ଼ୁଛି? ହେଇଯିବ ରେ। ସୋ ଆର ରିଜନ୍ଟା ମୁଁ ଲେଖିଦେଉଛି, ଦେଖ। ଦେଖ ରେ, କ'ଣ ହେଲା ରେ ପିଲେ? ଦେଖ, ରିଜନ୍ ଲେଖିଦେଲି। In aqueous solution, phenol ionizes, means polar solvent ରେ phenol ionizes to form phenoxide ion. ମୁଁ ଯେମିତି ତମକୁ ବୁଝେଇଲି, due to presence of negative charge କୋଉଠି? ଅକ୍ସିଜେନ ପାଖରେ। The oxygen of the phenoxide ion donates electron to the benzene ring to a large extent. As a result, the ring gets highly activated and hence tri-substitution occurs. ବୁଝା ପଡ଼ିଲା? ବୁଝେଇଦେଲି। ଫାଷ୍ଟ ପିଲେ ଲେଖିବ ଏଇଠି। ଫାଷ୍ଟ ୱାନ୍ କ'ଣ ଆମର? ଫାଷ୍ଟ ୱାନ୍ କ'ଣ? ହାଲୋଜିନେସନ୍। ହାଲୋଜିନେସନ୍।
ହେଲା। ହାଲୋଜିନେସନରେ ଦୁଇଟା ଲେଖିଦେବ। ତୁମକୁ କିଏ କେତେବେଳେ କ୍ୱେଶ୍ଚିନ୍ ପଚାରିବ, କାହିଁକି ଆଇରେ ଟ୍ରାଇ ସବଷ୍ଟିଟ୍ୟୁସନ୍ ହେଲା, ଆଇରେ କାହିଁକି ମନୋ ସବଷ୍ଟିଟ୍ୟୁସନ୍ ହେଲା, କହିଦେବ। ରିଜନ୍ ଅଛି ତୁମ ପାଖରେ। 3 ମାର୍କ କ୍ୱେଶ୍ଚିନ୍ ପିଲେ, ସରିଲା କାମ ହେଇଯିବ। ସେକେଣ୍ଡ ଯିବା, ସେକେଣ୍ଡ ରିଆକ୍ସନକୁ ଯିବା। ଆସ, ସେକେଣ୍ଡ ହେଉଛି ପିଲେ ନାଇଟ୍ ସଲଫୋନେସନ୍, ତାପରେ ନାଇଟ୍ରେସନକୁ ଯିବା। ଦେଖ ପିଲେ, ନେକ୍ସଟ ଯିବା। Second one, sulfonation. Second one କ'ଣ ରେ? ସଲଫୋନେସନ୍। ସଲଫୋନେସନ୍ ବୋଇଲେ କିଛି ନାହିଁ ପିଲେ, ଫିନଲ୍ ନେବି, ତାକୁ କନସେନ୍ଟ୍ରେଟେଡ୍ H2SO4 ସାଙ୍ଗେ ଟ୍ରିଟ୍ କରିବି। ଦେଖ, ମୁଁ କ'ଣ କଲି ରେ? ଫିନଲ୍ ନେଇଗଲି, ଓକେ। ତାକୁ କ'ଣ କଲି? କନସେନ୍ଟ୍ରେଟେଡ୍ H2SO4 ସାଙ୍ଗେ ଟ୍ରିଟ୍ କଲି। କନସେନ୍ଟ୍ରେଟେଡ୍ H2SO4 ସାଙ୍ଗେ ଟ୍ରିଟ୍ କଲେ ମନେ ରଖ ମୋତେ ଅର୍ଥୋ ହେଇକି ପାରା ପ୍ରଡ଼କ୍ଟ ମିଳିବ। ଓକେ, କ'ଣ ମିଳିବ ରେ? ଅର୍ଥୋ ହେଇକି ପାରା ପ୍ରଡ଼କ୍ଟ ମିଳିବ। ମାନେ ହଁ, OH, ଏଇଟା କ'ଣଟା? କ'ଣ? SO3H। ସେମିତି ବେଞ୍ଜିନ୍ ରିଙ୍ଗରେ ଫିନଲ୍, ପାରା ପୋଜିସନରେ କ'ଣ? SO3H। ହେଲେ ଆଇରେ ଗୋଟେ ରିଜନ୍ ଅଛି ପିଲେ। କ'ଣ ହେଲେ କ'ଣ ଏଇଟା ଲେଖିଲେ ଆମେ କ'ଣ? ମୁଁ କ'ଣ କହୁଛି ତୁମକୁ? ଯେତେବେଳେ ଫିନଲ୍କୁ ଆମେ ସଲଫୋନେସନ୍ କରିବା, ତାହେଲେ ମୋତେ କ'ଣ ଅର୍ଥୋ ପୋଜିସନରେ SO3H ଲାଗିଯିବ, ପାରା ପୋଜିସନରେ ଲାଗିଯିବ। ବୁଝା ପଡ଼ୁଛି? ମନେ ରଖ, ଯଦି ହାଇ ଟେମ୍ପରେଚରରେ ଆମେ ଆକୁ ପ୍ରୋସେସ୍ କରିବା ବା ରିଆକ୍ସନ୍ କରିବା, ତାହେଲେ ମେଜର ପ୍ରଡ଼କ୍ଟ ହେବ ତମର ପାରା ପୋଜିସନ୍। ବୁଝା ପଡ଼ୁଛି? ଯଦି ଲୋ ଟେମ୍ପରେଚରରେ ମୁଁ ତାକୁ ରିଆକ୍ସନ୍ କରିବି, ତାହେଲେ କ'ଣ ହେବ ତମର? ଅର୍ଥୋ ପୋଜିସନ୍ ହେଉଛି ମେଜର ପ୍ରଡ଼କ୍ଟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କେଉଁଟା ତାଇରୁ ମେଜର ପ୍ରଡ଼କ୍ଟ ହେବ? କେଉଁଟା ତାଇରୁ ମେଜର ପ୍ରଡ଼କ୍ଟ ହେବ? ସବୁବେଳେ ମନେ ରଖ ଗୋଟେ ଜିନିଷ, ଯେତେବେଳେ ମୁଁ ହାଇ ଟେମ୍ପରେଚର ନେଇଯିବି, ସେତେବେଳେ ହେବ କ'ଣଟାରେ ପିଲେ? ହାଇ ଟେମ୍ପରେଚର ନେବି, ପାରା ପୋଜିସନଟା ହେଇଯିବ ମେଜର ପ୍ରଡ଼କ୍ଟ। ଆରେ ସିମ୍ପଲ୍ ଜିନିଷ, ଫିନଲ୍କୁ ମୁଁ ସଲଫୋନେସନ୍ କଲି, ତୁମକୁ mixture of ortho and para product ମିଳିବ। ହେଲେ କେଉଁଟା ତୁମର ମେଜର ପ୍ରଡ଼କ୍ଟ, ମାନେ ହାୟର ଇଲ୍ଡ କେଉଁଟା? ମେଜର ପ୍ରଡ଼କ୍ଟ ବୋଇଲେ ବୁଝିପାରୁଛ? ହାୟର ଇଲ୍ଡ କେଉଁଟା? କେଉଁଟା ହେବ? ଏଇଦର ଅର୍ଥୋ ହେବ, ନହେଲେ ପାରା ହେବ, ହଁ ନା ନାଇଁ? ମୁଁ କହୁଛି କି ଯେତେବେଳେ ଲୋ ଟେମ୍ପରେଚରରେ ଆମେ କ'ଣ କରିବା, ଲୋ ଟେମ୍ପରେଚରରେ ରିଆକ୍ସନକୁ ପ୍ରୋସେସ୍ କରିବା, ସେତେବେଳେ ହେବ ଅର୍ଥୋ ପୋଜିସନ୍ ମେଜର ପ୍ରଡ଼କ୍ଟ। ଯେତେବେଳେ ହାଇ ଟେମ୍ପରେଚରରେ ପ୍ରୋସେସ୍ କରିବା, ସେତେବେଳେ ପାରା ପୋଜିସନ୍ ହେବ ମେଜର ପ୍ରଡ଼କ୍ଟ। ଓକେ, ଆର ବି ଟିକେ ରିଜନ୍ ଲେଖିଦେବା। ଦେଖ ପିଲେ, କ'ଣ ଲେଖିଲି? Sulfonation of phenol gives a mixture of ortho and para isomer. ମାନେ ଏ ଅର୍ଥୋ ହେଇକି ପାରା ପ୍ରଡକ୍ଟ ମୋତେ ମିଳିଲା। If the sulfonation is carried out at low temperature, ମାନେ ଏଇଟା ହେଉଛି ଲୋ ଟେମ୍ପରେଚର, କ'ଣ ଦେଇଦେବ ରେ? Ortho isomer is major product and is at high temperature, para product is major product. ସରିଲା କାମ। ଦୁଇଟା ଜିନିଷ କହିଲି, ଗୋଟେ ହେଉଛି ହାଲୋଜିନେସନ୍ ଆଉ ଗୋଟେ ହେଉଛି ସଲଫୋନେସନ୍। ହାଲୋଜିନେସନ୍ କ'ଣ କହିଲି? ମୁଁ ଆଉ ଥରେ ରିପିଟ୍ କରୁଛି। ହାଲୋଜିନେସନ୍ କ'ଣ କହିଲି? ଗୋଟେ ହେଉଛି ପୋଲାର ସଲଭେଣ୍ଟ, ଆଉ ଗୋଟେ ହେଉଛି ନନ୍ ପୋଲାର ସଲଭେଣ୍ଟ। ପୋଲାର ସଲଭେଣ୍ଟରେ ଟ୍ରାଇ ସବଷ୍ଟିଟ୍ୟୁଟ୍ ପ୍ରଡ଼କ୍ଟ, ନନ୍ ପୋଲାର ସଲଭେଣ୍ଟରେ ମନୋ ସବଷ୍ଟିଟ୍ୟୁଟ୍ ପ୍ରଡ଼କ୍ଟ। କ'ଣ ପାଇଁ ଟ୍ରାଇ ସବଷ୍ଟିଟ୍ୟୁଟ୍ ପ୍ରଡ଼କ୍ଟ? କାହିଁକି ନା ଯେଉଁ ଫିନୋକ୍ସାଇଡ୍ ଆୟନରେ କନଭର୍ଟ ହେବ, ସେ ବେଞ୍ଜିନ୍ ରିଙ୍ଗକୁ ମୋର୍ ଇଲେକ୍ଟ୍ରନ୍ କ'ଣ କରିବ? ଡୋନେଟ୍ କରିବ। ସୋ ରିଙ୍ଗଟା କ'ଣ କରିବ? ହାଇଲି ଆକ୍ଟିଭେଟେଡ୍ ହେଇଯିବ। ସେଇଟା ପାଇଁ ଟ୍ରାଇ ସବଷ୍ଟିଟ୍ୟୁଟ୍ ପ୍ରଡ଼କ୍ଟ। ମନୋ ସବଷ୍ଟିଟ୍ୟୁଟ୍ ସେମିତି ହେବନି। ଆଇରେ ସେମିତି ଲୋ ଟେମ୍ପରେଚରରେ ମେଜର ପ୍ରଡ଼କ୍ଟ ଏଇଟା, ହାଇ ଟେମ୍ପରେଚରରେ ମେଜର ପ୍ରଡ଼କ୍ଟ ଏଇଟା। ଓକେ, ନେକ୍ସଟ ଯିବା। ଦେଖ, ନେକ୍ସଟ ହେଉଛି ପିଲେ your nitration. Nitration ମାନେ କ'ଣ? ନାଇଟ୍ରିକ୍ ଏସିଡ୍ ସାଙ୍ଗେ ଟ୍ରିଟ୍ କରିବା। ଫିନଲ୍କୁ ନେଇଯିବି, ଫିନଲ୍କୁ ନେଇଯିବି, ଡାଇଲ୍ୟୁଟ୍ HNO3 ସାଙ୍ଗେ ଟ୍ରିଟ୍ କରିବି। ବୁଝା ପଡ଼ୁଛି? କ'ଣ କରିବି ପିଲେ? ଫିନଲ୍ ନେବି, ଫିନଲ୍ ନେଇକି ମୁଁ ଡାଇଲ୍ୟୁଟ୍ HNO3 ସାଙ୍ଗେ ଟ୍ରିଟ୍ କରିବି। ଯେତେବେଳେ ମୁଁ ଡାଇଲ୍ୟୁଟ୍ HNO3 ସାଙ୍ଗେ ଟ୍ରିଟ୍ କରିବି, ତାହେଲେ ମୋତେ ପ୍ରଡ଼କ୍ଟ କ'ଣ ମିଳିବ? ଦେଖରେ, ଯେତେବେଳେ ମୁଁ ଡାଇଲ୍ୟୁଟ୍ HNO3 ସାଙ୍ଗେ ଟ୍ରିଟ୍ କରିବି, ତାହେଲେ ମୋତେ ପ୍ରଡ଼କ୍ଟ କ'ଣ ଦେବ? ମୋତେ ପ୍ରଡ଼କ୍ଟ ଦେଇଦେବ, ହଁ, ଏଇଟା ହେଉଛି NO2 plus, ଏଇଟା ହେଉଛି NO2। ମାନେ ଅର୍ଥୋ ପୋଜିସନରେ ଗୋଟେ NO2 group ଲାଗିଗଲା ଆଉ ପାରା ପୋଜିସନରେ ଗୋଟେ NO2 group ଲାଗିଗଲା। ବୁଝା ପଡ଼ୁଛି? କ୍ଲିୟର ସମସ୍ତଙ୍କୁ? ଅର୍ଥୋ ପୋଜିସନରେ ଗୋଟେ ଲାଗିଗଲା ଆଉ ପାରା ପୋଜିସନରେ ଗୋଟେ ଲାଗିଗଲା। ହେଲେ ତୁମେ କହିବ, ସାର୍, ଆଇରେ ମେଜର ପ୍ରଡ଼କ୍ଟ କେଉଁଟା? ମନେ ରଖ ପିଲେ, ସବୁବେଳେ ଆମେ ପ୍ରିଭିୟସଲି ପଢ଼ିଥିଲେ ପାରା ପ୍ରଡ଼କ୍ଟକୁ ମେଜର ବୋଲି କହୁଥିଲେ, ବଟ୍ ଆଇରେ ଏଇଟା ହେଉଛି ତୁମର ମେଜର ପ୍ରଡ଼କ୍ଟ। କ'ଣ ପାଇଁ ମେଜର ପ୍ରଡ଼କ୍ଟ ହେଲା? ପାରା ପ୍ରଡ଼କ୍ଟ କାହିଁକି ହେଲାନି ମେଜର ପ୍ରଡ଼କ୍ଟ? କାହିଁକି ନା ପିଲେ, ଇଏ ଆ ଭିତରେ କ'ଣ କରିଥିବ? ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଥିବ। ଯେହେତୁ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ତା ଭିତରେ ଅଛି, ତେଣୁକରି ସିଏ ହେବ ମେଜର ପ୍ରଡ଼କ୍ଟ ହେବ। ବୁଝା ପଡ଼ୁଛି? ଦୁଇଟା ଜିନିଷ କହିଦେଲି, ନାଇଟ୍ରେସନ୍ ବି କହିଦେଲି ପିଲେ ତୁମକୁ। ବଟ୍ ଇଏ ଆକୁ ଯଦି କନସେନ୍ଟ୍ରେଟେଡ୍ ନେଇଯିବି, ମନେ ରଖ, ଇମ୍ପୋର୍ଟାଣ୍ଟ ୱାନ୍, ଆକୁ ଯଦି କ'ଣ ହେବି ରେ ପିଲେ, କନସେନ୍ଟ୍ରେଟେଡ୍ HNO3 ସାଙ୍ଗେ ଟ୍ରିଟ୍ କରିଦେବି। ଆରେ, ଆଇରୁ କ୍ୱେଶ୍ଚିନ୍ ଆସିବ, ଡାଇଲ୍ୟୁଟ୍ HNO3 ସାଙ୍ଗେ ରିଆକ୍ସନ୍ କଲେ କ'ଣ ହେବ, କନସେନ୍ଟ୍ରେଟେଡ୍ HNO3 ସାଙ୍ଗେ ରିଆକ୍ସନ୍ କଲେ କ'ଣ ହେବ? ବୁଝା ପଡ଼ୁଛି? ତାହେଲେ ପୋଲାର ସଲଭେଣ୍ଟ ସାଙ୍ଗେ ରିଆକ୍ସନ୍ କଲେ କ'ଣ ହେବ, ନନ୍ ପୋଲାର ସାଙ୍ଗେ ରିଆକ୍ସନ୍ କଲେ କ'ଣ ହେବ? ବୁଝା ପଡ଼ୁଛି? ହାଇ ଟେମ୍ପରେଚର ଦେଲେ କ'ଣ ହେବ, କେଉଁଟା ମେଜର ପ୍ରଡ଼କ୍ଟ ହେବ, ଲୋ ଟେମ୍ପରେଚର ଦେଲେ କେଉଁଟା ମେଜର ପ୍ରଡ଼କ୍ଟ ହେବ? ସୋ ଆଇରେ କ'ଣ ହେଇଯିବ ରେ? ଫିନଲ୍। ଏଇଟା ବି ଟ୍ରାଇ ସବଷ୍ଟିଟ୍ୟୁସନ୍ ହେବ। ବୁଝା ପଡ଼ୁଛି? 2, 4, 6 ଟ୍ରାଇନାଇଟ୍ରୋ ଫିନଲ୍ରେ କନଭର୍ଟ ହେଇଯିବ। ଆକୁ କହିବା ପିଲେ ପିକ୍ରିକ୍ ଏସିଡ୍। ଆକୁ କ'ଣ କହିବା? ପିକ୍ରିକ୍ ଏସିଡ୍। ବୁଝା ପଡ଼ୁଛି? ଏଇଟା ଗଲା କ'ଣ ମୋର ନାଇଟ୍ରେସନ୍। ସୋ ହାଲୋଜିନେସନ୍ ଗଲା, ସଲଫନେସନ୍ ଗଲା, ନେକ୍ସଟ କ'ଣରେ ପିଲେ ଗଲା? ନାଇଟ୍ରେସନ୍ ବି ଗଲା। ଓକେ, ନେକ୍ସଟ ଅଛି ପିଲେ ଫ୍ରେଡେଲ୍ କ୍ରାଫ୍ଟ ରିଆକ୍ସନ୍। ଦେଖ, ଫ୍ରେଡେଲ୍ କ୍ରାଫ୍ଟ ରିଆକ୍ସନ୍ କ'ଣ ହେବ ଦେଖ। Next Friedel Craft reaction. Okay, କ'ଣ ଲେଖିବି? Friedel Craft alkylation. Friedel Craft alkylation. Friedel Craft alkylation କାହାକୁ କହିବା? ମୁଁ କ'ଣ କରିବି ପିଲେ? ଫିନଲ୍ ନେଇଯିବି, ତାକୁ CH3Cl ସାଙ୍ଗେ ଟ୍ରିଟ୍ କରିବି in presence of anhydrous AlCl3। ବୁଝା ପଡ଼ୁଛି? ଏଠୁ ହାଇଡ୍ରୋଜେନ୍ ପଳେଇବ, ନହେଲେ ଏଠୁ ହାଇଡ୍ରୋଜେନ୍ ପଳେଇବ, ସେଠି ଯାଇକି CH3 ଲାଗିଯିବ। ସୋ କ'ଣ ହେବ ଏଇଟା ଦେଖିଲ? OH, ଏଇଟା CH3 plus, ଏଇଟା ହେଉଛି CH3। ବୁଝା ପଡ଼ୁଛି? କ'ଣ ଲେଖିବି? When phenol treated with anhydrous AlCl3, when phenol is treated with, sorry, when phenol is treated with alkyl halide in presence of anhydrous AlCl3, it results କ'ଣ ରେ ପିଲେ? It results କ'ଣ ଲାଗିବ?
କ'ଣ ଲାଗିଯିବ? 2 methyl 1 2, 2 methyl phenol and 4 methyl phenol. It results 2 methyl phenol and 4 methyl phenol. ହବ କିରେ ପିଲେ? କ୍ଲିୟର ସମସ୍ତଙ୍କୁ? ଲେଖିଦେଇପାରିବା ନା? ହେଇଯିବ ରେ, ହେଇପାରିବ ନା ନାହିଁ? 2 methyl phenol and 4 methyl phenol ହେଲେ ଆଇରେ କେଉଁଟା ମେଜର ପ୍ରଡ଼କ୍ଟ ହେବ? ମନେ ରଖ, ପାରାଟା ହେବ ମେଜର ପ୍ରଡ଼କ୍ଟ। କାହିଁକି? ଆ ଭିତରେ କିଛି କ'ଣ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ନଥିବ। ହେଇଗଲା କ୍ଲିୟର ପିଲେ? ଏତିକି ଗଲା ପିଲେ ଆମର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଇଲେ ନାଇଟ୍ରେସନ୍, ହାଲୋଜିନେସନ୍, ସଲଫୋନେସନ୍, ଏତିକି ସିଓର। ଗୋଟେ ଯଦି ଫିନଲ୍ ପଡ଼ିଲା ବୋଇଲେ ଆ ଭିତରେ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ପିଲେ ତୁମକୁ ଥିବ। ଏଇଦର ଲଙ୍ଗ କ୍ୱେଶ୍ଚିନ୍ ରହୁ, ତୁମକୁ ତ ରିଆକ୍ସନ୍ ପଚାରିଦେବ, what happens when phenol is treated with କ'ଣ କନସେନ୍ଟ୍ରେଟେଡ୍ HNO3 ବୋଲେ ତୁମେ ପିକ୍ରିକ୍ ଏସିଡ୍ ଲେଖିବାର ଅଛି, ନହେଲେ ଡାଇଲ୍ୟୁଟ୍ HNO3। ଏଇଦର ଅର୍ଥରେ ଥିବ ନହେଲେ ପାରାରେ ଥିବ। କେଉଁଟା ମେଜର, କ'ଣ ପାଇଁ ମେଜର, ସରିଲା, ରିଜନ୍ ହବ, ହେଇଯିବ ପିଲେ। ସୋ ଏତିକି ହେଉଛି ଆମର electrophilic substitution reaction of phenol ହେଇଗଲା। ସୋ ଆ ସାଙ୍ଗରେ ପିଲେ ଆମର ଫିନଲ୍ ସରିଗଲା। ଓକେ, ନେକ୍ସଟ କ୍ଲାସ୍ରେ ଆମେ ବାକି ଜିନିଷ ଡିସ୍କସନ୍ କରିବା। ଓକେ, ନେକ୍ସଟ ଲାଷ୍ଟ ପାର୍ଟ ରହିଲା ଆର କ'ଣ ରେ? ଇଥର। କ୍ଲିୟର? Thank you. Next କ୍ଲାସ୍ରେ ଦେଖା ହେବ।